ଏଇ ଚୁଇଁର ମୋର ଆଉ ମୋ ନୂଆ ମାର ମିଶିକି କେତିକି ତୋଳିଦେଲୁ। ଏବେ ସବୁ ବସିକି ଚୁଇଁ ବାଛିବ। ଚାଲିଲେ ସମସ୍ତେ ଶାଗ ତୋଳିବାକୁ। ମା ଲୋ, ଦେଖେଇଲୁ କୋଉଟା କହୁଛୁ ପିତାଗମ? ସେଇଟା ପିତାଗମ ତୋଳିଥିଲୁ ନା କେବେ?
ଏଇଟା ନୁହଁ ନା, ଏଇଟା ପିତାଗମ।
ଦେଖା ମତେ ଏଠି ଦେଖେଇଲୁ କୋଉଟା ପିତାଗମ କହୁଛୁ। ଦେଖେ, ଏଇଗୁଡ଼ା ହଉଛି ପିତାଗମ। ଦେଖା କୁନୁ ଯୋଉଟା ତୋଳିଛି ହେଇ ଏଇଗୁଡ଼ା ହଉଛି ପିତାଗମ। ଚିନି ଛୋଟୁ ସେଇଗୁଡ଼ା ତୋ ତୋଳ।
ହଁ, ସେଇଆ ତ ଚଢିକି ଚକୁଟି ଚକୁଟି ଦଉଛନ୍ତି।
ତୁ ରଖୁନୁ କୁନୁ, ପାଛିଆରେ ରଖୁନୁ ଲୋ, ତୁ ତୋଳୁଛୁ ଧୀରେ ଧୀରେ।
ଆରେ ରଖିମି ତ ପୁଣି ଆଗେ ତୋଳିବି ଅଧିକ ଦିଟା।
ଦେଖ। ଆମେ ଏବେ ତୋଳି ସାରିଲୁଣି ଆଉ ଯାଉଛୁ। ଟୁଇଁ ଏବେ ଦେଖ କେତିକି ପିତାଗମ ତୋଳିଦେଲା।
ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ତୋଳିଦେଲା। ଏଇଟା ଆମ ବାଡ଼ିରେ ହେଇଛି ଏପଟେ। ମାଲୋ, କ'ଣ ହେଇଛି କଣ୍ଟା ଫଣ୍ଟା। ଏଇ ଚୁଇଁର ମୋର ଆଉ ମୋ ନୂଆ ମାର ମିଶିକି କେତିକି ତୋଳିଦେଲୁ। ଏବେ ସବୁ ବସିକି ଚୁଇଁ ବାଛିବ। ତୁ ଏକା ବାଛିବୁ? ସବୁ ବାଛିବୁ? ଭିଡ଼ିଓ କରୁଛି ବୋଲି ହଁ ମାରିଦେବୁନି।
ଚଟେଇଟା ଟିକେ ଦିଅ।
ଏଠି ଆସନଟା ଦେଇଲ ମା ବସୁ।
ଥାଉ,
ଦେଖ, ଏବେ ଏଇଟାକୁ ମୋ ମା ଅଧା ତରକାରୀ କରିବ ଆଉ ଅଧା ମା ବରା କରିବୁ। କାଲି ଚନ୍ଦନ ଆସିଲେ ଅଧା ବରା କରିବୁ, ସେ ଖାଇବେ, ଆଉ ମୁଁ ଏଗୁଡ଼ା ଇଏ କରିବି, ତରକାରୀ କରିବୁ। ଚାଲ ଏବେ ବାଛିଦେବା ବସିକି। ତୁଇ ବାଛେ, କେମିତି ବାଛୁଛୁ ଟିକେ ଦେଖେଇଲୁ। ତାକୁ ଛିଡ଼େଇକି ରଖ, ଏମିତି ବାଛନ୍ତିନି। ଇଏ କି ବାଛାଲୋ? ହଁ, ନାଡ଼ି ଛିଣ୍ଡେଇବୁ ଯେମିତି ସଜନା ଶାଗ ଛିଡ଼ାନ୍ତିନି, ଦୁଇଁ ଦିଅନ୍ତି, ସେଇ ଟାଇପ୍ର କର। ଏମିତି ଟାଣ। ହଁ, ସେ ଏମିତି ସବୁ ଅଛି। ହଁ, ଚାଲ ଏବେ ବାଛିବା।
ଏବେ ଲଙ୍କା, ଆଳୁ ଆଉ ପିତା ଶାଗ ଆଉ ପିଆଜ ଏସବୁ ବଟା ହବ ଏଇନା।
ଏଥିରେ ଆଳୁ ବି ପକେଇ ଦେଇଛୁ?
ଜିରା।
ଓଲୋ। ହୁଁ।
ଶୁଖୁଆ କରିଥିଲି, ବୁଝିଲୁ ନା? କହିଲା ବଡ଼ ମାଲ ମତେ ଲେଗ ପିସ୍ ଟିକେ ଦେଇନି।
ଛେଚା ହେଲା, ଲଙ୍କାକୁ ବି ଛେଚା ହେଲା, ସବୁକୁ ଛେଚା ହେଇକି ପେଷ୍ଟ ହବ।
କହିଲା ଶୁଖୁଆର ଲେଗ
ଶାଗକୁ ଛେଚା ହେଲା।
ପୁରା ମା ଛେଚିବୁ ନା ବାଟି ଦବୁ ଲୋ?
ଛେଚା ହେଇଯିବ ଖାଲି।
ଖାଲି ଛେଚା ହବ?
ହଁ।
ଆଳୁ, ରସୁଣ, ପିଆଜ, ଜିରା, ଲଙ୍କା ସବୁ ଜିନିଷ ଛେଚି ପକେଇବୁ।
ହଁ।
ଛେଚା ହେଇକି ପେଷ୍ଟ ହବ।
ଖାଲି କଡ଼େଇରେ ତେଲ ଦିଆଯିବ, ନଡ଼ାଯିବ, ସଇଲା।
ପୁଣି ମା ତେଲ ଦେଇଦେଲା। କାଲି ଯୋଉ ପିତା ଗମ ଆମେ ବାଡ଼ିରୁ ଯାଇ କୁନୁ ମୁଁ ନୂଆ ମା ତୋଳିଥିଲୁ, ମା ତାକୁ ଶିଳରେ ଭଲସେ ଛେଚି ଦେଇଛି, ଦେଖେଇଥିଲି। ଏବେ କରିବ। ଜିରା ଟିକେ ଦେଇଦେଲା। ଖାଲି ଜିରା ଦେଇ ଖଡ଼କେଇ ଦେବୁ?
ହଁ।
ତା ଦେହରେ ଯାହା ପଡ଼ିବା କଥା ପଡ଼ିଯାଇଛି।
ସବୁ ପଡ଼ିଯାଇଛି, ଲଙ୍କା, ରସୁଣ, ପିଆଜ।
ଏଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଅନେକ ଜଣ ଏମିତି ଜାଣିନଥିବେ ହୁଏ କହିକି ଏଇଟା। ଏଇଟା ସମସ୍ତେ ବରା କରିକି ଖାଆନ୍ତି, କେହି କେହି ଚଡ଼ଚଡ଼ି କରନ୍ତି, କିନ୍ତୁ ଏଇଟା ଟିକେ ବଢ଼ିଆ ଟେଷ୍ଟ ଲାଗେ। ଟିକେ ଲୁଣ ପକେଇବ ଏଠି। ମୁଁ କାହିଁ ମୁଁ ତ ଖାଇଲା ମା ତୁ ଏତେ ଆଇଟମ୍ କରୁନୁ, ଜୋଇଁ ଖାଇବ ବୋଲି କହିକି କେତେ କରୁଛୁ?
ଜୋଇଁ ସମ୍ମାନଟା ସବୁଠାରୁ ଉପରେ ଘରେ।
ଓହୋ, ଜୋଇଁ ସମ୍ମାନ ଉପରେ କହିକି ତୁ ସେଥିପାଇଁ ଏତେ କହିବୁ।
100 ବ୍ରାହ୍ମଣ କହିକି ଯେତିକି ପୂର୍ଣ୍ଣ, ଗୋଟେ ଜୋଇଁ କହିଦେଲେ ସେତିକି ପୂର୍ଣ୍ଣ।
ବାପରେ।
ଜୋଇଁ ଆଉ ଭଣଜା।
ଶୁଣିଲେ ତ, 100 ବ୍ରାହ୍ମଣ ଖୋଇକି ଯେତିକି ପୁଣ୍ୟ, ଗୋଟେ ଜୋଇଁ ଖୋଇକି ସେତିକି ପୁଣ୍ୟ। ଏବେ କଣ କରୁଛ? ଖାଲି ଗୋଳେଇ କାଢିବୁ?
ହଁ।
ତାପରେ ହେଇଗଲା।
ତାର ଟିକେ ବଡ଼ି ଗୁଣ୍ଡ ପଡ଼ିବ ଆଉ।
ଓହୋ, କାଢିଲା ବେଳକୁ ଖାଲି ବଡ଼ି ଗୁଣ୍ଡ ପକେଇଦବୁ।
ହଁ, ଏମିତି ନଡ଼ା ହେଇ ହେଇକି ପଡ଼ିବ।
ହଉ। ଭାଜିଲା ବେଳେ କେତିକି ହେଇଗଲା, ଖାଇଲା ବେଳକୁ ଭାଗ ଏତିକି ଠୋପେ ଠୋପେ ଯାହା ଲାଗିଲାଣି ପଡ଼ିବ, ଏତିକି ଠୋପେ ଠୋପେ ପ୍ରସାଦ ଭଳିଆ ପାଇବି ଆଉ।
ବଡ଼ି ଗୁଣ୍ଡ ଟିକେ ଖାଲି ପଡ଼ିଲା। ମା ତାକୁ ଖାଲି ଖଡ଼କେଇ ଦେବ, ସରିଲା। ଅଳ୍ପ ଟିକେ ନା, କିନ୍ତୁ ଟେଷ୍ଟି ପୁରା ଶାଗଟା। ହେଇଗଲା। ମାଛ ତରକାରୀ, ଏଇଟା ପିତା ଗମ ଶାଗ, ମଞ୍ଜା।